ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରିବେଶ ମଧ୍ୟରେ ବାହୁଡ଼ିଲେ ଜଗା ବଳିଆ। ସଂସ୍କୃତି ଐତିହ୍ୟର ପେଣ୍ଠସ୍ଥଳୀ କୁହାଯାଉଥିବା ଖଲ୍ଲିକୋଟ ସହରରେ ଆଡମ୍ବର ସହକାରେ ପାଳିତ ହୋଇଯାଇଛି ଘୋଷଯାତ୍ରା। 9 ଦିନବ୍ୟାପୀ ମହାପ୍ରଭୁଙ୍କ ଜନ୍ମବେଦୀରେ ମାନବୀୟ ଲୀଳା ଅତି ଚିତ୍ତାକର୍ଷକ, ହୃଦୟସ୍ପର୍ଶୀ ଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ମନ୍ଦିର ସମୂହ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଭଜନ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତି ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା। ନବରାତ୍ରି ଭଜନ ସନ୍ଧ୍ୟାର ପ୍ରଥମ ସନ୍ଧ୍ୟାରେ ଭାବ ନୈବେଦ୍ୟ ଭଜନ ଆସର ଉପସ୍ଥାପକ ଅଶ୍ୱିନୀ କୁମାର ମହାନ୍ତି ଓ କଣ୍ଠଶିଳ୍ପୀ ସୁଶୀଲ କୁମାର ଲେଙ୍କାଙ୍କ ପରିବେଷଣ ଅତ୍ୟନ୍ତ ଚିତ୍ତାକର୍ଷକ, ହୃଦୟସ୍ପର୍ଶୀ ଥିଲା। ଉକ୍ତ କାର୍ଯ୍ୟକ୍ରମର ଆୟୋଜନ ସ୍ଥାନୀୟ ତହସିଲଦାର ଶ୍ରୀ ରାଜକିଶୋର ପଟ୍ଟନାୟକ ଓ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ବେହେରାଙ୍କୁ ସାଧାରଣ ଲୋକ ଭରି ଭରି ପ୍ରଶଂସା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।